ମୋ ନାଁ ଗଜେନ୍ଦ୍ର ଦାସ, ରେଭିନ୍ୟୁ ଇନ୍ସପେକ୍ଟର ଅଛି ଭଦ୍ରକ ତହସିଲର, ବୌଦ୍ଧରଡ଼ା ଆର୍ଆଇରେ କାମ କରୁଛି। ମୁଁ ଆଜି କ୍ରପ୍ କଟିଂ ପାଇଁ ଯାଉଥିଲି। ମୁଁ ଅଣ୍ଢେଇପଲ୍ଲୀ କେନାଲ ଛକ ପାଖରେ ଠିଆ ହେଇଛି, ଆଉ ଅଚାନକ ସେ ଯେଉଁ ସରପଞ୍ଚଙ୍କ ସ୍ୱାମୀ ପ୍ଲସ୍ ତାଙ୍କର ଦୁଇ ଚାରି ଜଣ ଲୋକ, ସେମାନଙ୍କ ନାଁ ବି ମୁଁ ଭଲିକି ଜାଣିନି, ଆସିଲେ ଅଚାନକ ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି କଲର୍ ଟାଣି ଦେଇକି ତାପରେ ପିଟାମାରା କରିଛନ୍ତି ଏବଂ ଛାତିକି ମାରିଛନ୍ତି ଯେଉଁଟାକି ବର୍ତ୍ତମାନ ପ୍ରବଳ ପେନ୍ ହେଉଛି ଏବଂ ମୁଁ ବି ନିଶ୍ୱାସ ନେଇପାରୁନି, କଥା ହେଇପାରୁନି। ତାପରେ ସେ କିଛି କାରଣ ନାହିଁ କିନ୍ତୁ ଅନ୍ନେସେସରି ଇଆଡ଼ୁ ସିଆଡ଼ୁ କଥା କହିକି ମୋତେ ବ୍ଲେମ୍ କରେଇବା ଏବଂ ତାଙ୍କର କୌଣସି ପ୍ରକାର ଇଣ୍ଟେନ୍ସନାଲ୍ କ'ଣ ଥାଇପାରେ ମୁଁ ଜାଣିନି। ତେଣୁ ଏଇ ଟାଇପ୍ର କରିକି ମୋତେ ବହୁତ ବି ଇଏ କରିଛନ୍ତି।
ଆପଣଙ୍କୁ ଯେଉଁ ଆକ୍ରମଣ କରାଗଲା, କୌଣସି ରାଜନୈତିକ ଆକ୍ରୋଶମୂଳକ ନେଇକି ଆକ୍ରମଣ କରାଗଲା ନା କୌଣସି ପାରିବାରିକ ସମସ୍ୟାକୁ ନେଇ?
ନାଇଁ, କୌଣସି ପାରିବାରିକ ମୋ ସେଇଟା ମୋର କର୍ମକ୍ଷେତ୍ର, କୌଣସି ପାରିବାରିକ ନାହିଁ, ତେଣୁ ରାଜନୈତିକ ବି ନୁହେଁ। ତାଙ୍କର କୌଣସି ଇଣ୍ଟେନ୍ସନାଲ୍ ବ୍ୟକ୍ତିଗତ ଭାବରେ କାହାର କାମ ଫାମ ହେଇନଥିବ କି କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ସେମାନେ ଅଚାନକ ମୋତେ ଏଇ ଟାଇପ୍ର କଲେ ଏବଂ ଦୁନିଆ ପ୍ରକାର ଇଆଡ଼ୁ ସିଆଡ଼ୁ କଥା କହି ମୋତେ କହିଲେ ବାନ୍ଧିଦେବେ, ପିଟିଦେବେ, ଅସଭ୍ୟ ଭାଷାରେ ଗାଳି କଲେ, ମୋ ଜାତି ଗୋତ୍ର ଭଲ ମନ୍ଦ ଧରିକି ଗାଳି କରିବ।